Reporters Today, Odisha's fastest growing web news channel.
ବିଜେପୁର ଉପ-ନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା। ବିଜେପି ଛାଡିଲେ ଅଶୋକ ପାଣିଗ୍ରାହୀ। ବହୁ ଦିନର ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଶେଷରେ ବିଜେପୁର ବାଏ ବାଏ କଲେ ବିଜେପୁରର ବରିଷ୍ଠ ବିଜେପି ନେତା ଅଶୋକ ପାଣିଗ୍ରାହୀ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ପଦ୍ମ ଶିବିର ଛାଡ଼ିଲେ ଅଶୋକ। ଅନ୍ୟପଟେ 2018 ଉପନିର୍ବାଚନରେ ବିଜେପିର ବିଜେପୁର ପ୍ରାର୍ଥୀ ଅଶୋକ ଦଳ ଛାଡ଼ିବା ନେଇ କହିଛନ୍ତି କି, ବିଜେପି ଗତ ଦୁଇଟି ନିର୍ବାଚନରେ ମୋତେ ଅଣଦେଖା କରୁଥିଲା। ଆଉ 2018 ଉପନିର୍ବାଚନ ପରେ ସତେ ଯେମିତି ଦଳ ପାଇଁ ମୁଁ ୟୁଜ୍ ଆଣ୍ଡ ଥ୍ରୋ ହୋଇଗଲି ବୋଲି କ୍ଷୋଭର ସହ କହିଛନ୍ତି ଅଶୋକ। ବର୍ତ୍ତମାନ ଦଳରେ ମୋର କୌଣସି ଆବଶ୍ୟକତା ନାହିଁ। ତେଣୁ ଯେଉଁ ଦଳରେ ମୁଁ ଅଣଦେଖା, ସେ ଦଳରେ ରହିବାକୁ ଉଚିତ ମନେ କଲିନି। ନିର୍ବାଚନ ପୂର୍ବରୁ କୌଣସି ଦଳରେ ଯୋଗ ଦେବି ନାହିଁ। କର୍ମୀଙ୍କ ସହ ଆଲୋଚନା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି ଅଶୋକ ପାଣିଗ୍ରାହୀ।
ଦେଖନ୍ତୁ, ବିଜେପି ପ୍ରକୃତରେ ମୁଁ ଛାଡ଼ି ନାହିଁ, କିନ୍ତୁ ପରିସ୍ଥିତି, ବିଜେପି ପରିସ୍ଥିତି ସୃଷ୍ଟି ଏମିତି କଲେ ଯେ ତୁମେ ଛାଡ଼ିକି ପଳ। କାହିଁକି ମୁଁ କହିଲି ବାରମ୍ବାର, 2018 ଯଦି ତୁମ ଉପନିର୍ବାଚନ 2 ଦିନ ଟାଇମ୍ରେ ଆମେ ତୁମକୁ ସାଥୀ ଦେଇଥିଲୁ, ଦଳର ଇଜ୍ଜତକୁ ଆମେ ସାରା ରାଜ୍ୟରେ ପ୍ରତିଷ୍ଠିତ କରିବା ସକ୍ଷମ ହୋଇପାରିଥିଲୁ, ଦଳକୁ ଦ୍ୱିତୀୟ ସ୍ଥାନରେ ଆଣିପାରିଥିଲୁ, ବିଜେଡ଼ିର ଅଲ୍ଟରନେଟ୍ ହିସାବରେ ତାକୁ ଆମେ ଠିଆ କରିପାରିଥିଲୁ। କ'ଣ ପାଇଁ ସେମାନେ ଆମକୁ ଅଣଦେଖା କଲେ, ମୋତେ, ମୋର କର୍ମୀମାନଙ୍କୁ, ସେମାନେ ସେଇଟା ପଚାରିଲେ କହିବେ। କୌଣସି ସାଙ୍ଗଠନିକରେ କି ନିର୍ବାଚନ, ଯେଉଁ ସାଧାରଣ ନିର୍ବାଚନ ହେଲା, କୌଣସିରେ ଆମକୁ ସାମିଲ କଲେନି, ଦାୟିତ୍ୱ ଦେଲେନି କିଛି। ତଥାପି ଯେହେତୁ ଆମେ ଗୋଟେ ଦଳ ଭିତରେ ଅଛୁ, ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ଆମେ ଦଳକୁ ପୂର୍ଣ୍ଣ ପ୍ରାଣ ସହଯୋଗ ଦେଇଥିଲୁ, ସମର୍ଥନ ଦେଇଥିଲୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବର୍ତ୍ତମାନ ଯେତେବେଳେ ଗୋଟେ ଉପନିର୍ବାଚନ ପହଞ୍ଚିଲା, ସେ ଗତ ସାଧାରଣ ନିର୍ବାଚନ ଯେଉଁ ପରିସ୍ଥିତି ସୃଷ୍ଟି କରିଥିଲେ, ବର୍ତ୍ତମାନ ସେଇଟା ବି ଆମେ ଅନୁଭବ କଲୁ ଯେ ଆମକୁ ଏମାନେ ଅଣଦେଖା କରୁଛନ୍ତି। ଆପଣ ଦେଖନ୍ତୁ, ଯେଉଁଟା ଷ୍ଟାର ଯେଉଁ ବିଜେପି ପ୍ରଚାର କମିଟି ଯେଉଁ ଗଠନ ହେଲା 40 ଜଣିଆ, ସେଥିରେ ଆମ ନାଁ ପ୍ରକାଶ ପାଇଲାନି। ସେଥିରେ ଦୁଃଖ ନାହିଁ କି ଗଲା ଗତଥର ବି ସେ ଅବସ୍ଥା। ଗତଥର ଯେତେବେଳେ କେନ୍ଦ୍ରମନ୍ତ୍ରୀମାନେ ଆସିଲେ ଦଳ ପ୍ରଚାର କରିବା ପାଇଁ, ସେତେବେଳେ ଆମକୁ କୌଣସି ସୂଚନା ଦିଆଗଲାନି। ବର୍ତ୍ତମାନ ଯେତେବେଳେ କେନ୍ଦ୍ରମନ୍ତ୍ରୀ ନିଜେ ଯାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଗସ୍ତ ଭିତରେ ବି ଆମକୁ ପୂର୍ବରୁ କୌଣସି ସୂଚନା ଦିଆଗଲା ନାହିଁ, ଯାହାଫଳରେ ଲୋକ କର୍ମୀ ମହଲରେ ସନ୍ଦେହ ସୃଷ୍ଟି ହେଲା ଯେ ଏ ଦଳ ପ୍ରକୃତରେ ଆମକୁ ବିଶ୍ୱାସ ନେଉନାହିଁ, ଯେହେତୁ ଆମେ ଅନ୍ୟ ଦଳରୁ ଆସିଛୁ, ଯେହେତୁ ତ କେବଳ ଏମାନେ ୟୁଜ୍ ଆଣ୍ଡ ଥ୍ରୋରେ ମଧ୍ୟ ବିଶ୍ୱାସ କରୁଛନ୍ତି। ତ ବାରମ୍ବାର ଯଦି ଏପରି ଯଦି ପ୍ରତାରିତ କରିବେ, ଏଭଳି ଯଦି ଅବହେଳା କରିବେ, ତ ଆମେ ଏ ଦଳ ରହିବାଟା କେତେ, ନ ରହିବାଟା କେତେ, ବରଂ ଦୂରେଇ ଯିବାଟା ଭଲ। କାଲି ସେମାନେ ନିଷ୍ପତ୍ତି ନେଲେ, ମୋତେ ଟେଲିଫୋନ୍ରେ ଆଜି ଜଣେଇଦେଲେ ଯେ ଆପଣ ଇସ୍ତଫା ଦେବେ କି ନାହିଁ। ମୁଁ କହିଲି ନାହିଁ, ମୁଁ ତୁମର ମତ ମୁଁ ସବୁବେଳେ ସମ୍ମାନ ଦେଇଛି। ଯେତେବେଳେ ବିଜେପିରେ ମୁଁ ସାମିଲ 2018ରେ, ତୁମେ ମୋତେ ନିର୍ଦ୍ଦେଶ ଦେଲ ବିଜେଡ଼ି ଛାଡ଼ିକି ଆମେ ବିଜେପିରେ ଯିବା, ତ ଯାହା କିଛି ତୁମ ନିଷ୍ପତ୍ତି ନେବ ମୁଁ ତାକୁ ମାନିବି। ନା ଆଜି ଆପଣ ଇସ୍ତଫା ଦେବାକୁ ବାଧ୍ୟ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।